ଆରମ୍ଭ ହୋଇସାରିଲାଣି ଖରାଦିନ। ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ଏହି ଖରା ସମୟରେ ନିଜ ଶରୀରର ସଠିକ ରୂପେ ଯତ୍ନ ନେବା ନିହାତି ଆବଶ୍ୟକ। ଏହି ଋତୁରେ ଅନେକ ତ୍ୱଚା ଜନିତ ସମସ୍ୟା ଦେଖାଯାଇଥାଏ। ଖରାଦିନେ ହଳଦୀ ପାଣିରେ ସ୍ନାନ କଲେ ଏହା ତ୍ୱଚା ପାଇଁ ବହୁତ ଫାଇଦାକାରୀ ସାବ୍ୟସ୍ତ ହୋଇଥାଏ। ହଳଦୀର ବ୍ୟବହାର ସାଧାରଣତଃ ରୋଷେଇ ଘରେ ମସଲା ରୂପେ କରାଯାଇଥାଏ, କିନ୍ତୁ ସେହି ହଳଦୀକୁ ଅନେକ ଲୋକ ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ହଳଦୀ ପାଣି ଆପଣଙ୍କ ସ୍କିନ୍କୁ ଅନେକ ସମସ୍ୟା ଠାରୁ ଦୂରେଇ ରଖିଥାଏ? ଆଜି ଆମେ କହିବୁ ଯେ ହଳଦୀ ପାଣିରେ ଗାଧୋଇବା ଦ୍ୱାରା ଶରୀରକୁ କ'ଣ କ'ଣ ସବୁ ଫାଇଦା ମିଳିଥାଏ। ଯଦି ଆପଣ ଚର୍ମଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ହଳଦୀ ପାଣିରେ ଗାଧୋଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରପୁର ମାତ୍ରାରେ ରହିଛି, ଯାହା ଆପଣଙ୍କୁ ଚର୍ମ ରୋଗ ଠାରୁ ଦୂରେଇ ରଖେ। ହଳଦୀ ଆପଣଙ୍କ ମୁହଁରେ ଥିବା ବ୍ରଣ ଓ ଦାଗକୁ ଦୂର କରିବା ସହ ତ୍ୱଚାକୁ ସଫା ମଧ୍ୟ କରିଥାଏ। ଯଦି ଶରୀରର କୌଣସି ସ୍ଥାନରେ ଆଘାତ ବାଜି ଖଣ୍ଡିଆ ହୋଇଯାଇଥାଏ, ତେବେ ନିୟମିତ ହଳଦୀ ପାଣିରେ ଗାଧୋଇଲେ ଏହା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। Bureau report, NS Odia.